ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଏବେ ଟାଇମ୍ 4:30। ବାସ୍, ଆଜି ବାସମତୀ ସ୍ନାନ, ତ ମୁଁ ଫୁଲ ତୋଳିବାକୁ ଆସିଥିଲି। ଫୁଲ ତ ଫୁଲ ଆମର ତ ଗଛରେ ଆମର ଏଇଟା ନଡ଼ିଆ ଥିଲା। ତ ଚାଲ, କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରୁଛି।
ଅପା, ଗୁଡ଼ୁ ସମସ୍ତେ ଯାଉଛନ୍ତି ବୁଦ୍ଧେଶ୍ୱର। ଚାଲ ଦେଖିବା। ହଁ।
ତୁ ମୋବାଇଲ ନେଇଛୁ?
ଏଇଟା।
ତା ମୋବାଇଲ।
ଏଇଟା ନଉନି।
ଚପଲ ପିନ୍ଧି ଗଲା।
ତ ସେମାନେ ବୁଦ୍ଧେଶ୍ୱର ପଳେଇଲେ। ତାପରେ ମୁଁ ଏଠି ବସିଛି। ଚା, କ୍ଷୀର, ନାଲି ଚା କରିଦେଇଥିଲି, ବାପାଙ୍କୁ ଦେଇ ଦେଇଥିଲି। ତାପରେ ଛୁଆ ଦୁଇ ଜଣଙ୍କୁ ବି ତାପରେ ଗାଧେଇଥିଲି, କାରଣ ଆଜି ଲାଷ୍ଟ ରଜ। ତ ଛୁଆ ଦୁଇ ଜଣ ଗାଧେଇଥିଲେ। ସେମାନେ ବି ବୁଦ୍ଧେଶ୍ୱର ପଳେଇଲେ। ପୁଅ ଏଠୁ ଗଲା, ଝିଅ ସାନ ଶାଶୁଙ୍କ ଘରେ ଅଛି, ସେ ସେଠୁ ଯିବ। ତ ସେମାନେ ବୁଦ୍ଧେଶ୍ୱର ପଳେଇଲେ। ସେଇ ଟାଇମ୍ରେ ହିଁ ମୋତେ ଯାହା କରିବାର ଅଛି, ଯାଉଛି କିଛି ଭଜା ଭାଜିଦେବି ଆଉ ରୁଟି କରିଦେବି। କ୍ଷୀର ଚା ବି ସରିଯାଇଛି। ଛୁଆଙ୍କ ପାଇଁ କ୍ଷୀର ଫୁଟେଇବାକୁ ବି ବସେଇ ଦେଇ ଆସିଛି। ବାସ୍, ଟିକେ ରେଷ୍ଟ ଦରକାର ଥିଲା, ତ ପଳେଇ ଆସିଲି। 5 ମିନିଟ୍ ରେଷ୍ଟ କରି ସେମାନେ ଆସୁ ଆସୁ ଘଣ୍ଟେ ଲାଗିଯିବ। ତା ଭିତରେ ମୁଁ ରୁଟି ଭଜା ସାରିଦେବି, ଆସିଲେ ସେମାନେ ଖାଇବେ। ମୁଁ ଏଠି ବସିଛି ଆଉ ଫ୍ୟାନ୍ ବନ୍ଦ କରି, ଆଉ ଯଦି ଫ୍ୟାନ୍ ଚଲାଏ ତ ସାଉଣ୍ଡ ଆସିବନି। ଏମିତି ସବୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପୂଜା କଲି ଶାଶୁ ଘରେ, କାରଣ ବୋଉ ପୂଜା କରନ୍ତି। ବୋଉ ବି ଥିଲେ ବୋଉ ପୂଜା କରିଥାନ୍ତେ, ତ ବୋଉ ନାହାନ୍ତି। ତ ଯେହେତୁ ଘରର ବଡ଼ ବୋହୂ, ତ ମୋତେ ହିଁ ସବୁ କରିବାକୁ ପଡ଼ିବ। ତ ସବୁକିଛି ଆଗରୁ ହିଁ ଜାଣିଥିବା ଦରକାର। କେତେବେଳେ ବୋଉ ବି ରହୁଛନ୍ତି, କେତେବେଳେ ଅପା ଲିଜା ତାଙ୍କ ଦେହ ଖରାପ ତ ଯାଉଛନ୍ତି। ତ ଆଜି ଆହୁରି ବି ଗୋଟେ ଭଲ ଦିନ କି ରଥଯାତ୍ରା ଦିନ କୁନୁନ ଆମ ଘରକୁ ଆସୁଛନ୍ତି। ଦୁଇ ଜଣ ଟୁଇନ୍ସ ହେବେ ତ ଲିଜାଙ୍କର। ତ ବହୁତ ବର୍ଷ, 8 ବର୍ଷ ପରେ ହିଁ ବହୁତ କିଛି ଚାରିଆଡ଼େ ବୁଲି ବହୁତ ମେଡ଼ିକାଲ ଦେଖି ସାରିଲା ପରେ ହିଁ ସେମାନେ IVF କରିକିରି ତାଙ୍କର ମାନେ ଆମ କୁନମୁନ ଦୁଇ ଜଣ ଆସିବେ। ତ ଆଜି ସେ ମେଡ଼ିକାଲରେ ଆଡ଼ମିଟ୍ ହେବେ। ତ ସେଥିପାଇଁକା ମୁଁ ଠାକୁରଙ୍କୁ କହିଥିଲି, ଯେଉଁଦିନ ସେ ଯିବେ ମୁଁ ସେଇଦିନ ବେଲପତ୍ର ଦେବି, ଚଢ଼େଇବି ଶିବଙ୍କ ଉପରେ, ଆଉ ଯେଉଁଦିନ ସେମାନେ ଆସିବେ ସେଇଦିନ ବି ବେଲପତ୍ର ଚଢ଼େଇବି। ତ ଠାକୁରଙ୍କୁ ଡାକୁଛୁ, ବହୁତ ପ୍ରୋବ୍ଲେମ୍ ହେଇଗଲାଣି, ବହୁତ କେତେ ପ୍ରୋବ୍ଲେମ୍ ପରେ ସେମାନେ ଆସିବେ, ମାନେ ବି ଆପଣ ବିଲିଭ୍ ବି କରିବେନି। କାରଣ ଗୋଟେ ଛୁଆ ହେବା କେତେ ଯେ କଷ୍ଟ, ସେଇଟା କେବଳ ସେଇ ମା' ହିଁ ଜାଣିଛି। ତାପରେ ଯେଉଁମାନଙ୍କର ଦେଖୁଥିବେ ତ ପ୍ରାୟ ଛୁଆମାନଙ୍କୁ ଫିଙ୍ଗି ଦେଉଛନ୍ତି। ଯେଉଁମାନେ ଛୁଆର ଭ୍ୟାଲ୍ୟୁ ବୁଝୁନାହାନ୍ତି ସେମାନେ ଫିଙ୍ଗି ଦେଉଛନ୍ତି, ଯେଉଁମାନେ ଛୁଆର ଭ୍ୟାଲ୍ୟୁ ବୁଝୁଛନ୍ତି ନା ତାଙ୍କୁ ଠାକୁର ଛୁଆ ହିଁ ଦେଉନାହାନ୍ତି। ତ ଏମିତି କିଛି କହୁ କହୁ କାନ୍ଦ ଆଉଛି। ତ ଦେଖିବେ ମୋ କୁନମୁନ ଦୁଇ ଜଣ ଆସିବେ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏତିକି ଠାକୁରଙ୍କୁ ଡାକନ୍ତୁ କି ସେ ଦୁଇ ଜଣ ଭଲରେ ଭଲରେ କେମିତି ଆସନ୍ତୁ ଭାରି। ତାପରେ ଆପଣମାନେ ତାଙ୍କୁ ସେମାନଙ୍କ ସହ ମୁଁ ଆପଣମାନଙ୍କ ଯାହା ବି ଭିଡ଼ିଓ ବନେଇବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ ଆଳୁ ବାଇଗଣ ଭଜା ଭାଜିଦିଏ, କାରଣ ଯଦି ବସିଛି ସେମାନେ ଆସିବେ। ଦୁଇ ଜଣ ଛୁଆ ନା କିଛି ବି ଖାଇନାହାନ୍ତି। ତ ଚାଲନ୍ତୁ, କ'ଣ କ'ଣ କରିଛି କ'ଣ କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରିଛି।